ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। ଖୁଦିରାମ ବୋଷ। ଖୁଦିରାମ ବୋଷ 3 ଡିସେମ୍ବର 1889 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ବଙ୍ଗଳା ପ୍ରେସିଡେନ୍ସିରୁ ଜଣେ ଭାରତୀୟ ବିପ୍ଳବୀ ଥିଲେ, ଯିଏକି ଭାରତରେ ବ୍ରିଟିଶ ଶାସନକୁ ବିରୋଧ କରିଥିଲେ। ଖୁଦିରାମ ପ୍ରଫୁଲ୍ଲ ଚାକିଙ୍କ ସହ ମିଶି ବ୍ରିଟିଶ ବିଚାରପତି ମାଜିଷ୍ଟ୍ରେଟ ଡଗଲସ କିଙ୍ଗସଫୋର୍ଡଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଯେଉଁଥିରେ ସେମାନେ ସନ୍ଦେହରେ ଗାଡ଼ିକୁ ବୋମା ଫିଙ୍ଗିଥିଲେ। କିନ୍ତୁ ମାଜିଷ୍ଟ୍ରେଟ କିଙ୍ଗସଫୋର୍ଡ ଏକ ଭିନ୍ନ ଗାଡ଼ିରେ ବସିଥିଲେ ଏବଂ ବୋମା ଫିଙ୍ଗିବା ଫଳରେ ଦୁଇ ଜଣ ବ୍ରିଟିଶ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଦୁଇ ମହିଳାଙ୍କ ହତ୍ୟା ମାମଲାରେ ଖୁଦିରାମଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଶେଷରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତାହେଲେ ରହୁଛି, ଦେଖା ହବା ଆଗାମୀ ଭିଡ଼ିଓରେ। ନମସ୍କାର।